ହାଇ ପିଲାମାନେ, ଆମେ ଭାରତର ବାଣିଜ୍ୟ ଆଲୋଚନା କରିବା। ମନେକର ଘରେ ଆମର ହରଡ଼ ଡାଲି କମିଗଲା। ମା କହିଲେ, ଯା ଦୋକାନରୁ ହରଡ଼ ଡାଲି ନେଇ ଆସ। ଆମେ ଦୋକାନରୁ ହରଡ଼ ଡାଲି କିଣି ଆଣିଲେ। ସେ ଦୋକାନୀ କ'ଣ ହରଡ଼ ଡାଲି ନିଜେ ଚାଷ କରିକି ଉତ୍ପନ୍ନ କରିଥିଲା? ନା, ସେ ଚାଷୀଠୁ କିଣି ଆଣିକି ରଖିଛି। ସେ ମଧ୍ୟସ୍ଥି, ସିଏ ବାଣିଜ୍ୟ କରୁଛି, ବ୍ୟବସାୟ କରୁଛି। ସେ ହେଲା ବଣିକ, ବ୍ୟବସାୟୀ। ତେଣୁ ଯେଉଁ ଜିନିଷ ଯେଉଁ ଜାଗାରେ ଉତ୍ପତ୍ତି ହୁଏ ସେଠି ବହୁଳ ଭାବେ ଥାଏ, ଯେଉଁଠି ଯିଏ ବ୍ୟବହାର କରେ ସେଠି ଅଭାବ ଥାଏ। ଯାହାର ଅଧିକା କୌଣସି ଉତ୍ପନ୍ନ ହେଉଛି, ଯେଉଁଠି ଅଭାବ, ସେ ସେଠି ଯଦି ବିକ୍ରି କରିବାକୁ ପଠଉଛି, ସେ ହେଉଛି ବାଣିଜ୍ୟ। ଦେଖ, ଆମ ଦେଶ ଭିତରେ, ଆମ ଗାଁ ଭିତରେ ବି ବ୍ୟବସାୟୀ ସହିତ ବାଣିଜ୍ୟ କରୁଛେ, ପାଖ ହାଟରେ ବି ବାଣିଜ୍ୟ କରୁଛେ, ରାଜ୍ୟ ରାଜ୍ୟ ଭିତରେ ବାଣିଜ୍ୟ କରୁଛେ। ଏଥିରେ କ'ଣ ହେଉଛି? ଆମେ ଭାରତୀୟ ମୁଦ୍ରାର ବିନିମୟ କରୁଛେ। ଆମେ ଟଙ୍କା ଦଉଛେ, ସେ ଟଙ୍କା ଗ୍ରହଣ କରୁଛି ଯିଏ ବିକ୍ରି କରୁଛି, ଯିଏ ବାଣିଜ୍ୟ କରୁଛି। କିନ୍ତୁ ଦେଶ ଦେଶ ଭିତରେ ଯେଉଁ ବାଣିଜ୍ୟ, ସେଥିରେ ଭାରତୀୟ ମୁଦ୍ରା ଦେଲେ ନେଲେ ଚଳିବ ନାହିଁ। ମନେକର ଆମେ ସାଉଦି ଆରବିଆରୁ ପେଟ୍ରୋଲିୟମ କିଣୁଛେ, ସିଏ ତ ଭାରତୀୟ ମୁଦ୍ରା ଟଙ୍କା ନେବ ନାହିଁ। ସେ କହିବ ବିଦେଶୀ ମୁଦ୍ରା ଦିଅ, ଡଲାର ଦିଅ, ପାଉଣ୍ଡ ଷ୍ଟର୍ଲିଂ ଦିଅ, ଜାପାନିଜ ୟେନ୍ ଦିଅ, ୟୁରୋ ଦିଅ। ତାହେଲେ ଆମ ପାଖରେ ନଥିଲେ ଆମେ କୋଉଠୁ ଦବା? ତେଣୁ ବାହାର ଦେଶ ସହିତ ବାଣିଜ୍ୟ କଲେ, ରପ୍ତାନୀ କଲେ ବା ଆମଦାନୀ କଲେ, ଆମେ ବିଦେଶୀ ମୁଦ୍ରା ବିନିମୟ କରୁ। ଆମକୁ ଆମ ଦେଶରେ ବହୁତ ଅଭାବ ପେଟ୍ରୋଲିୟମ ଆଉ ରାସାୟନିକ ସାର। ଆମର କୃଷିରେ ବହୁତ ରାସାୟନିକ ସାର ଦରକାର ହେଉଛି। 140 କୋଟି ଲୋକଙ୍କ ପାଇଁ ଖାଦ୍ୟ ଶସ୍ୟ ଉତ୍ପାଦନ ହେଉଛି, ବହୁତ ରାସାୟନିକ ସାର ଦରକାର। ତେଣୁ ରାସାୟନିକ ପଦାର୍ଥ ତ ଆମେ ଆମଦାନୀ କରିବା ହିଁ କରିବା। ପେଟ୍ରୋଲିୟମ ଜାତ ଦ୍ରବ୍ୟ ଏଗୁଡ଼ିକ ଶକ୍ତି ସମ୍ବଳ, ଅନ୍ୟ ଦେଶରୁ ମଗେଇବା ହିଁ ମଗେଇବା, କାରଣ ଆମ ଦେଶରେ ଯଥେଷ୍ଟ ନୁହେଁ। ଶକ୍ତି ସମ୍ବଳକୁ ଆମେ କମ୍ କରିଦେଲେ ଆମ ଦେଶରେ ଶିଳ୍ପ କମିଯିବ, କୃଷି କମିଯିବ, ସବୁ କମିଯିବ। ସୁତରାଂ ଆମଦାନୀ କି କମ୍ କରିବାକୁ ହେଲେ ଆମେ ଆଲତୁ ଫାଲତୁ ଜିନିଷ କିଛି ଆମଦାନୀ କରିବାନି, କାରଣ ବିଦେଶୀ ମୁଦ୍ରା ଦେବାକୁ ପଡ଼ିବ। କିନ୍ତୁ ଦେଶରେ ଯାହା ନିହାତି ଦରକାର, 140 କୋଟି ଲୋକ, ତାଙ୍କ ପାଇଁ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେବ ତାପଜ ବିଦ୍ୟୁତ କେନ୍ଦ୍ରରେ। ପେଟ୍ରୋଲିୟମ କେତେ ଗାଡ଼ି ଚାଲିବ, କେତେ କଳକାରଖାନା ଚାଲିବ, ତାକୁ ତ କମେଇ ହେବନି। ତାକୁ ଦେଶ ବାଧ୍ୟ ମଗେଇବା ପାଇଁ, ରସାୟନ ପଦାର୍ଥ ବି ମଗେଇବା ପାଇଁ ବାଧ୍ୟ। ଦେଶ ବର୍ତ୍ତମାନ କ'ଣ ମଗାଉଛି? ମୁଖ୍ୟତଃ ପେଟ୍ରୋଲିୟମ, ପେଟ୍ରୋଲିୟମ ଜାତ ଦ୍ରବ୍ୟ, ମୁକ୍ତା, ମୂଲ୍ୟବାନ ଖଣିଜ ପଦାର୍ଥ, ସୁନା ରୂପା ଇତ୍ୟାଦି, ଆଉ ରସାୟନ ପଦାର୍ଥ। ଏ ପେଟ୍ରୋଲିୟମ ଜାତ ଦ୍ରବ୍ୟ, ରାସାୟନିକ ପଦାର୍ଥ ତ ଆମର ଯାହା ଆମଦାନୀ ହେଉଛି ତାର 95%। ଆମେ ବାଧ୍ୟ ତାକୁ ମଗେଇବା ପାଇଁ। ବାଧ୍ୟ ମାନେ ଆମକୁ ଏତିକି ନ ମଗେଇଲେ ଆମ ଦେଶ ଶିଳ୍ପ ଚାଲିବନି, କୃଷି ଚାଲିବନି। ତାକୁ ମଗେଇଲେ ସେଥିପାଇଁ ତ ମିନିମମ୍ ଯେତିକି ବିଦେଶୀ ମୁଦ୍ରା ତାହା ଦରକାର। ଆମେ କୋଉଠୁ ପାଇବା? ରପ୍ତାନୀ କରିକି ପାଇବା। ଆମ ଦେଶ କ'ଣ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ରପ୍ତାନୀ କରିଛି? ଶିଳ୍ପଜାତ ଦ୍ରବ୍ୟ, କୃଷିଭିତ୍ତିକ ଦ୍ରବ୍ୟ, କୁଟୀର ଶିଳ୍ପଜାତ ଦ୍ରବ୍ୟ, ଖଣିଜ ପଥର, ଇଞ୍ଜିନିୟରିଂ ଦ୍ରବ୍ୟ, ଚମଡ଼ାଜାତ ଦ୍ରବ୍ୟ, ଝୋଟଜାତ ଦ୍ରବ୍ୟ, ଧୂଆଁପତ୍ର, କାଜୁ ବାଦାମ, ଏଗୁଡ଼ା ସବୁ ରପ୍ତାନୀ କରୁଛି। ଆମର ଖଣିଜ ପଦାର୍ଥ ବହୁତ ଅଛି, କିନ୍ତୁ ଖଣିଜ ପଥରକୁ ଇସ୍ପାତ କରିକି ବା ଜିଙ୍କ କରିକି ଯାହାର ଯେମିତି ସେଥିରୁ ଯଦି ଯନ୍ତ୍ରପାତି କରିକି ବା ଇଞ୍ଜିନିୟରିଂ ଦ୍ରବ୍ୟ କରି ପଠାନ୍ତେ, ବେଶୀ ପଇସା ପାଆନ୍ତେ। ସୁତରାଂ ରପ୍ତାନୀ ବଢ଼େଇବା ପାଇଁ ହେଲେ ଆମକୁ ଏଇ ଯେଉଁ ଖଣିଜ ପଦାର୍ଥ କଞ୍ଚାମାଲ ପଠଉଛେ, ତାକୁ ଇଞ୍ଜିନିୟରିଂ ଦ୍ରବ୍ୟରେ ପରିଣତ କରି ପଠେଇବାକୁ ପଡ଼ିବ। ଏବଂ ଯେତେ ଅଧିକା ଆମେ ପଠେଇବା, ସେତେ ଯେତେ ଅଧିକା ରପ୍ତାନୀ କରିବା, ସେତେ ଅଧିକା ମୁଦ୍ରା ଆମ ପାଖକୁ ବିଦେଶୀ ମୁଦ୍ରା ଆସିବ।
ବିଦେଶୀ ମୁଦ୍ରା ଅଧିକା ଆସିବା ପାଇଁ ଅଧିକା ରପ୍ତାନୀ ଦରକାର ଏବଂ ବିଦେଶୀ ମୁଦ୍ରା ଆମେ ଆମଦାନୀରେ ଦଉ, ତାକୁ କମ୍ କରିବା ଦରକାର, ଯେତେ କମ୍ ହେବ। ତେଣୁ ପେଟ୍ରୋଲିୟମ ଜାତ ଦ୍ରବ୍ୟ ଏଇଗୁଡ଼ା ଯେଉଁ ବ୍ୟବହାର କରୁଛେ, ଏଗୁଡ଼ା ଶକ୍ତି ଉତ୍ସ ପାଇଁ, ଶକ୍ତି ସମ୍ବଳ ସବୁ। ଆମେ ଯଦି ସୂର୍ଯ୍ୟ ରଶ୍ମିରୁ, ପବନରୁ, ଜୁଆରରୁ ଏବଂ ଅଧିକା ଜଳ ବିଦ୍ୟୁତ କେନ୍ଦ୍ର କରିକି ଯଦି ଆମେ ଶକ୍ତି ଉତ୍ପନ୍ନ କରନ୍ତେ, ତାହେଲେ ପେଟ୍ରୋଲିୟମ ପଦାର୍ଥ ଆମଦାନୀ କରିବା କମିଯାଆନ୍ତା। ଆମଦାନୀରେ ଆମକୁ ବିଦେଶୀ ମୁଦ୍ରା ଦେବାକୁ ପଡୁଛି। ତେଣୁ ଆମଦାନୀ ସବୁବେଳେ ରପ୍ତାନୀ ଠାରୁ କମ୍ ହେବା ଦରକାର। ବୁଝିପାରିଲ? ଯଦି ରପ୍ତାନୀ ଅଧିକା, ଆମଦାନୀ କମ୍, ଆମ ପାଖରେ ବିଦେଶୀ ମୁଦ୍ରା ବଢ଼ିବ, ସେଇଟା ଗୋଟେ ଅନୁକୂଳ ଅବସ୍ଥା। ଠିକ ଉଲ୍ଟା ହେଲେ ବିଦେଶୀ ମୁଦ୍ରା କମିବ, ପ୍ରତିକୂଳ ଅବସ୍ଥା। ଆମକୁ ଅନ୍ୟ ଦେଶରୁ ଲୋନ୍ କରିବାକୁ ପଡ଼ିବ ବିଦେଶୀ ମୁଦ୍ରା, କିମ୍ବା ବିଶ୍ୱ ବ୍ୟାଙ୍କରୁ ମୁଦ୍ରା ଲୋନ୍ କରିବାକୁ ପଡ଼ିବ। ଲୋନ୍ କରିବାଟା ଖରାପ ଅବସ୍ଥା, ପ୍ରତିକୂଳ ଅବସ୍ଥା। ସୁତରାଂ ଏ ଦୁଇଟା ସମାନ ହେଲେ ଚଳିଯିବ। ଆମଦାନୀ ବେଶୀ ହେଲେ ପ୍ରତିକୂଳ ଅବସ୍ଥା ଆସିବ, ରପ୍ତାନୀ ବେଶୀ ହେଲେ ଅନୁକୂଳ ଅବସ୍ଥା ଆସିବ। ତେଣୁ ଏ ଦୁଇଟା ତଫାତକୁ କହନ୍ତି ବାଣିଜ୍ୟିକ ଉଦ୍ବୃତ୍ତି। ଉଦ୍ବୃତ୍ତି ବଳକା। ବଳକା ଯଦି ପଜିଟିଭ ଆସିଲା, ଆକ୍ଚୁଆଲ ବଳକା। ବଳକା ଯଦି ନେଗେଟିଭ ଆସିଲା, ସର୍ଟେଜ। ତେଣୁ ଏ ଉଦ୍ବୃତ୍ତି କେବେ ନେଗେଟିଭ ହେବା କଥା ନୁହେଁ, କିନ୍ତୁ ନେଗେଟିଭ ଆମ 30 ବର୍ଷ ଧରିକି ଚାଲିଛି ଆମ ଦେଶରେ, 1991ରୁ ଆଜି ପର୍ଯ୍ୟନ୍ତ 32 ବର୍ଷ ହେଲା ଦେଶ। ସେଥିପାଇଁ ଆମ ଏକୁ ତ କମେଇ ହେବନି। ରପ୍ତାନୀ ବଢ଼ିବା ପାଇଁ ଆମେ ବିଭିନ୍ନ ବ୍ୟବସ୍ଥା କରୁଛୁ, ସରକାର ବିଭିନ୍ନ ଯୋଜନା କରୁଛନ୍ତି। ଦେଖ, ଏ ପେଟ୍ରୋଲିୟମ ଆମେ ମଗାଉଛେ କୋଉଠୁ? ପେଟ୍ରୋଲିୟମ ଉତ୍ପାଦନକାରୀ ଦେଶ ସମୂହଠୁ, ରୁଷିଆ ଠାରୁ। ରାସାୟନିକ ସାର କୋଉଠୁ ମଗାଉଛେ? ୟୁରୋପୀୟ ଦେଶ ଅର୍ଥନୈତିକ ଗୋଷ୍ଠୀ, ୟୁରୋପୀୟ ରାଷ୍ଟ୍ର, ଯୁକ୍ତରାଷ୍ଟ୍ର ଆମେରିକା। ଜାପାନରୁ ଆମେ ସୂକ୍ଷ୍ମ ଯନ୍ତ୍ରପାତି ମଗାଉଛେ। ତେଣୁ ଆମଦାନୀ ଆମେ ମେନ୍ ହେଉଛି ପେଟ୍ରୋଲିୟମ ଆଉ ରସାୟନ ପଦାର୍ଥକୁ ଆମଦାନୀ କରିବା ପାଇଁ ବାଧ୍ୟ ହେଉଛେ। ଯାହା ହଉ, ଆମେ ସବୁ ଦେଶ ସହିତ ଆମଦାନୀ ଆଉ ରପ୍ତାନୀ ବର୍ତ୍ତମାନ ସବୁ ଦେଶ ସହିତ ବାଣିଜ୍ୟ କରୁଛୁ। ଯୁକ୍ତରାଷ୍ଟ୍ର America, Canada, Argentina, Brazil, Chile, ଇଏ ସବୁ ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ମହାଦେଶ ମାନଙ୍କର ରାଜ୍ୟ ଦେଶ। ସେମିତି ୟୁରୋପୀୟ ଦେଶମାନଙ୍କ ସହିତ ଆମେ ବାଣିଜ୍ୟ କରୁଛେ, ୟୁରୋପୀୟ ଅର୍ଥନୈତିକ ଗୋଷ୍ଠୀ ଆଉ ପୂର୍ବ ୟୁରୋପୀୟ ରାଷ୍ଟ୍ର। ରଷିଆ ସହିତ ଆମେ ବି ଡିଲ୍ କରୁଛେ, ଆମଦାନୀ ରପ୍ତାନୀ କରୁଛେ। କିନ୍ତୁ ଏଇଭଳି ସବୁ ଦେଶ ସହିତ ଆମଦାନୀ ରପ୍ତାନୀ ଆମର ଆଗରୁ ନଥିଲା। ଇଂରେଜମାନେ ଆମକୁ ଆଉ ଅନୁମତି ଦଉନଥିଲେ। ଇଂରେଜ ଶାସନରେ ସ୍ୱାଧୀନତା ପୂର୍ବରୁ ଇଂଲଣ୍ଡ କହୁଥିଲା, ମୋ ସହିତ ବାଣିଜ୍ୟ କର, ଆଉ ମୁଁ ଯୋଉ ଦେଶ ଗୁଡାକୁ ଶାସନ କରୁଛି, ତ ଭାରତକୁ ଯେମିତି ଶାସନ କରୁଛି, ଅନ୍ୟ ଦେଶ ସେମିତି କେତେ ଶାସନ କରୁଛି, ତାଙ୍କ ନାଁ ଅଛି ରାଜ୍ୟଗୋଷ୍ଠୀ, କମନୱେଲ୍ଥ ନେସନ୍ସ, ସେଇମାନଙ୍କ ସହିତ ତ ବାଣିଜ୍ୟ କର, ଅନ୍ୟମାନଙ୍କ ସହିତ କରିପାରିବନି। କିନ୍ତୁ ସ୍ୱାଧୀନତା ପରେ ଆମେ ରପ୍ତାନୀକୁ ଗୁରୁତ୍ୱ ଦେଲେ ଏବଂ ଯେଉଁ ଜିନିଷ ବହୁତ ଦରକାର ଦେଶ ପାଇଁ, ଦୁର୍ଲଭ ଜିନିଷ, ତାକୁ ଆମଦାନୀ କରିବା ପାଇଁ ବ୍ୟବସ୍ଥା କଲେ। ଇଏ ହେଉଛି ଦେଶ ଦେଶ ଭିତର ବାଣିଜ୍ୟ। ଭାରତ କୋଉ କୋଉ ଦେଶ ସହିତ ବାଣିଜ୍ୟ କରିଛି। ଦେଶ ଭିତର ବାଣିଜ୍ୟ ଭାରତୀୟ ମୁଦ୍ରାରେ ହୁଏ ଏବଂ ବାହାର ଦେଶ ସହିତ ବିଦେଶୀ ମୁଦ୍ରାରେ ହୁଏ। ଆମକୁ ଆମଦାନୀ କରିବା ବାଧ୍ୟ ହେଉଛୁ ପେଟ୍ରୋଲ, ପେଟ୍ରୋଲିୟମ ଜାତ ଦ୍ରବ୍ୟ, ରସାୟନ ପଦାର୍ଥ, ଆଉ କିଛି ମଧ୍ୟ ଡିଫେନ୍ସ, ଆମର ପ୍ରତିରକ୍ଷା ଜିନିଷ ମଧ୍ୟ ଆମକୁ କିଣିବା ବାଧ୍ୟ ହେଉଛି ଦେଶର ପ୍ରତିରକ୍ଷା ପାଇଁ। ଏବଂ ରପ୍ତାନୀ ଆମର ବଢୁଛି, କିନ୍ତୁ ରପ୍ତାନୀ ଏତେ ବଢୁନି ଯେ କି ଆମଦାନୀକି ପୂରଣ କରିବ ଆମକୁ। ତେଣୁ ପ୍ରତିକୂଳ ଅବସ୍ଥା ଅଛି ବାଣିଜ୍ୟିକ ଉଦ୍ବୃତ୍ତି। ଆମକୁ ବିଶ୍ୱ ବ୍ୟାଙ୍କରୁ ଏବଂ ଅନ୍ୟ ଦେଶମାନଙ୍କରୁ, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିରୁ ଋଣ କରିବାକୁ ପଡୁଛି। ଆଶା କରିବା ଆମ ରପ୍ତାନୀ ଆସ୍ତେ ଆସ୍ତେ ବଢ଼ିବ। ଆମେମାନେ ବିଜ୍ଞାନ ଜ୍ଞାନ କୌଶଳ ଦେଇ ଅଧିକ ଉତ୍ପାଦ କରିବା, ବିଦେଶକୁ ପଠେଇବା।
ଏବଂ ଆମଦାନୀ କମାଇବା ପାଇଁ ଜୁଆରରୁ, ପବନରୁ, ଜଳ ବିଦ୍ୟୁତରୁ, ସୂର୍ଯ୍ୟରଶ୍ମିରୁ ଆମେ ଶକ୍ତି ଉତ୍ପନ୍ନ କରିବା, ଶକ୍ତି ସମ୍ବଳରୁ, ତାହେଲେ ଆମର ଏ ଯେଉଁ ପ୍ରତିକୂଳ ବାଣିଜ୍ୟିକ ବୃତ୍ତି ତାର ଉନ୍ନତି ଘଟିବ। ଆମେ କୌଣସି ବଡ଼ ସହରକୁ ଗଲେ ରାସ୍ତାଘାଟରେ କିଛି ସମସ୍ୟା ଅନୁଭବ କରୁ। ସହରାଞ୍ଚଳ ଯାତ୍ରା ସମସ୍ୟା କ'ଣ ହେଉଛି? ପାଦ ଚଲା ଲୋକଙ୍କ ପାଇଁ ରାସ୍ତା ନାହିଁ, ସାଇକେଲ ଚଲେଇବା, ରିକ୍ସା ଚଲେଇବା ପାଇଁ ଅଲଗା ରାସ୍ତା ନାହିଁ। ସେଇ ରାସ୍ତାରେ ରିକ୍ସା, ସେଇ ରାସ୍ତାରେ ସାଇକେଲ, ସେଇ ରାସ୍ତାରେ ମୋଟର ସାଇକେଲ, ସେଇ ରାସ୍ତାରେ ଟ୍ରକ୍, ସେଇ ରାସ୍ତାରେ କାର୍ ସବୁ ଚାଲିଛନ୍ତି। କିଏ କାହାକୁ ଓଭରଟେକ୍ କଲାଣି, ବହୁତ ଆକ୍ସିଡେଣ୍ଟ ହେଉଛି। କେଉଁଠି ରାସ୍ତା ପ୍ରଚୁର ଜାମ୍, ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। କେଉଁଠି ଟ୍ରାଫିକ୍ ସିଗ୍ନାଲ ଖରାପ ହେଇକି ପଡ଼ିଛି, ବହୁତ ଲୋକ ନିୟମ କାନୁନ ଉଲ୍ଲଂଘନ କରୁଛନ୍ତି, ତାଙ୍କ ପାଇଁ ଦଣ୍ଡ ନାହିଁ। ଏସବୁ ସମସ୍ୟା ହେଇଛି। ଆସ ଦେଖିବା କ'ଣ କ'ଣ ସମସ୍ୟା ଅଛି ସହରାଞ୍ଚଳରେ ଏବଂ ତାକୁ ସେ ସମସ୍ୟା ଗୁଡ଼ାକ କେମିତି ସମସ୍ତ ସମାଧାନ ହେଇପାରିବ। ଗୋଟିଏ ହେଉଛି, ଯେଉଁମାନେ ଲୋକ ପାଦରେ ଯାଉଛନ୍ତି ତାଙ୍କ ପାଇଁ ଅଲଗା ରାସ୍ତା ନାହିଁ। ରାସ୍ତା କଡ଼ରେ ଯଦି ଅଛି, ରାସ୍ତାର ଏପଟ ସେପଟ ଯିବା ପାଇଁ ଓଭର ବ୍ରିଜ୍ ନାହିଁ। ରାସ୍ତା ପାଦଚଲା ଲୋକଙ୍କର ପାଇଁ ଲୋକଙ୍କର ଅଲଗା ରାସ୍ତା ରହିବା କଥା, ବାଁ ପଟେ ଏବଂ ଡାହାଣ ପଟେ ରାସ୍ତା। ସେମାନେ ଗୋଟେ ପଟରୁ ଆଉ ଗୋଟେ ପାରି ହେବା ପାଇଁ ଉପରେ ଓଭର ବ୍ରିଜ୍ ରହିବା ଦରକାର, ହ୍ୟାଙ୍ଗିଂ ବ୍ରିଜ୍, ଝୁଲା ରାସ୍ତା। ତେଣୁ ସେ ରାସ୍ତା ପାରି ହେଲା ବେଳେ ଆକ୍ସିଡେଣ୍ଟ ହେବାର ଉଚିତ ନୁହେଁ। ତେଣୁ ତାର ସମାଧାନ କେମିତି? ପଦଚଲା ରାସ୍ତା ହେବ ଏବଂ ଝୁଲା ବ୍ରିଜ୍ ହେବ। ଯେଉଁଗୁଡ଼ାକ ଯେଉଁମାନେ ଖାଲି ସାଇକେଲ ଯାଉଛନ୍ତି, ଇଞ୍ଜିନ୍ ଟାଣୁନି ବା ସାଇକେଲ ରିକ୍ସା, ତାଙ୍କ ପାଇଁ ଅଲଗା ରାସ୍ତା କଡ଼ରେ ଅଲଗା ଲେନ୍ କରିବା କଥା, ତା ହେଉନି, ତା ହେବା ଉଚିତ। ତାପରେ ଆଉ ଗୋଟିଏ ଲେନ୍ ହେବା କଥା ତା ସାଇଡ଼ରେ, ଖାଲି ମୋଟର ସାଇକେଲ ମାନେ ଯିବା ଆସିବା କରିବା ପାଇଁ। ମୋଟର ସାଇକେଲ ତା ପାଇଁ ଅଲଗା ରାସ୍ତା ହେଲେ ତାହେଲେ ଦୁର୍ଘଟଣା କମିବ। ତମେ ଜାଣିଛ, ଚାରି ଚକିଆ ଯାନ ସବୁ ଘରେ ଟାଉନରେ, ସହରାଞ୍ଚଳରେ ଗୋଟେ ଯୋଡ଼େ ଗୋଟେ ଯୋଡ଼େ ହେଲାଣି। ଜଣେ ଲୋକ ଗଲାବେଳକୁ ବି ଗୋଟେ ବଡ଼ ଚାରି ଚକିଆ କାର୍ ନେଇକି ଯାଉଛି। ଚାରି ଚକିଆ କାର୍, ଏତେ ସବୁ ଚାରି ଚକିଆ ଯାନ ବ୍ୟବହାର ହେଲାଣି ରାସ୍ତାରେ, ରାସ୍ତା ଚାରି ଚକିଆ ଯାନରେ ଭର୍ତ୍ତି ହେଇଯାଉଛି। 10 ଜଣ ଲୋକ ରାସ୍ତାରେ ଯାଉଛନ୍ତି, 10ଟା ବଡ଼ ବଡ଼ କାର୍। ତାକୁ କେମିତି ହବ ନା, ସହର ଭିତରେ ଚାରି ଚକିଆ ଯାନ ବ୍ୟବହାର ହେଲେ ତାକୁ ପ୍ରଚୁର ଟ୍ୟାକ୍ସ ଦେବାକୁ ବ୍ୟବସ୍ଥା କରିବା ଦରକାର, ତାହେଲେ ଚାରି ଚକିଆ ଯାନର ବ୍ୟବହାର କମିବ। ତାପରେ ଦେଖିବ, ରାସ୍ତାଘାଟ ବହୁତ ଜାମ୍ ହେଉଛି। ଏ ଜାମ୍କୁ ବଞ୍ଚାଇବା ପାଇଁ ଆମକୁ ଫ୍ଲାଏଓଭର ରାସ୍ତା ଦରକାର, ସହର ଚାରିପଟେ ରିଙ୍ଗ ରୋଡ଼ ଦରକାର ଏବଂ ଏକ୍ସପ୍ରେସ୍ ରୋଡ଼ ଦରକାର, ଯେଉଁଥିରେ କି କେବଳ ଅଧିକ ଗତିରେ ଯାଉଥିବା ଗାଡ଼ି ସେଥିରେ ଯିବେ, ତାହେଲେ ଜାମ୍ ବନ୍ଦ ହେବ। ଆଉ ସାଧାରଣ ପରିବହନ ବ୍ୟବସ୍ଥାର କମ୍ ବ୍ୟବହାର ହେଉଛି। ମନେକର ସରକାର ଗୁଡ଼ିଏ ବସ୍ ଚଲାଉଛନ୍ତି ବା ପ୍ରାଇଭେଟ ବସ୍, ଟାଉନ ବସ୍ ଚାଲିଛି, ବା ମାନେ ଟାଉନ ବସ୍ରେ ନ ଯାଇକି ନିଜ ନିଜ କାରରେ ଯାଉଛନ୍ତି, ମୋଟର ସାଇକେଲ ଯାଉଛନ୍ତି। ତେଣୁ ଯେଉଁ ପ୍ରାଇଭେଟ କାର୍, ମୋଟର ସାଇକେଲ ତାର ବ୍ୟବସ୍ଥା ତାକୁ କମ୍ ଚାଲିଲେ ରାସ୍ତାରେ, ତାଙ୍କୁ ସମସ୍ତେ ଯଦି ବାଧ୍ୟ କରାଯିବ ସାଧାରଣ ବସ୍ରେ ଯିବା ଆସିବା ପାଇଁ, ଟାଉନ ବସ୍ରେ ଯିବା ଆସିବା ପାଇଁ, ତାର କଡ଼ା ନିୟମ କରାଯିବ ଏବଂ ଟାଉନ ରାସ୍ତାରେ ଚାରି ଚକିଆ ଯାନ ଚଲାଇଲା ବେଳକୁ ଯଥେଷ୍ଟ ଟ୍ୟାକ୍ସ ତାପରେ ଟିକସ ଆଦାୟ ହେବ, ତାର ଲୋକ ସାଧାରଣ ବସ୍ରେ ଯିବା ଆସିବା କରିବେ। ମ୍ୟୁନିସିପାଲିଟି ମୋ ବସ୍ ଚଲେଇଛି, ସେଥିରେ ବି ଏସି ବସ୍ ଅଛି। ଚାରି ଚକିଆ ଯାନରେ ଯିବା ଆସିବା କ'ଣ ଇଏ କ'ଣ ଦରକାର ଅଛି? ମ୍ୟୁନିସିପାଲିଟି ନିୟମ କରିବ, ବାବା, ଗୋଟେ କାର୍ ଯାଉଥିବ, ମିନିମମ୍ ଚାରି ଜଣ ନ ଯାଉଥିଲେ ତୁମକୁ ଅଧିକା ଟ୍ୟାକ୍ସ ଦେବାକୁ ପଡ଼ିବ। ଚାରି ଜଣ ପାଇଁ ଗୋଟେ କାର୍, ଦୁଇ ଜଣ ପାଇଁ ଗୋଟେ କାର୍, ତା ନ ନେଇକି ମୋ ବସ୍ରେ ଯାଅ। ଟାଉନ ଭିତରେ ଚାଲୁଥିବା ଟାଉନ ବସ୍ ଗୁଡ଼ିକ, ସହରର ବସ୍ ଗୁଡ଼ିକ, ସେଗୁଡ଼ିକ ବି ସମୟ ରଖିବା ଦରକାର। ଯଦି ସମୟ ରଖିବେ, ତାହେଲେ ଅନ୍ୟମାନେ କାର୍, ମୋଟର ସାଇକେଲ ଏସବୁ ବ୍ୟବହାର କରିବେନି। ଦୁଇ ଚକିଆ, ତିନି ଚକିଆ ଯାନ ପାଇଁ ଭିନ୍ନ ରାସ୍ତା ଦରକାର। ପଦଚାରୀମାନଙ୍କ ପାଇଁ କ'ଣ ଭିନ୍ନ ରାସ୍ତା ଦରକାର। ଛକମାନଙ୍କରେ ପ୍ରପର ସିଗ୍ନାଲ, ଟ୍ରାଫିକ ପୋଲିସ ରହିବା ଦରକାର। ଯେଉଁମାନେ ନିୟମ ଭାୟୋଲେଟ୍ କରୁଛନ୍ତି, ତାଙ୍କୁ ଦଣ୍ଡ ବିଧାନ, କିଛି ଆଇନ ବଳରେ ରହିବା ଦରକାର ଏବଂ ଦଣ୍ଡ ଦେବା ବି ଉଚିତ। ତାହେଲେ କ'ଣ ହବ? ହଁ, ଆଉ ରାସ୍ତା କଡ଼ରେ ଗାଡ଼ି ରଖିଦେଉଛନ୍ତି, ତାଙ୍କୁ ହେଭି ଫାଇନ୍ କରିବା ଦରକାର। ଏବଂ ଖାଲି ଫାଇନ୍ କଲେ ହେବନି, ଲୋକମାନଙ୍କର ଗାଡ଼ି ରଖିବା ପାଇଁ ବଜାରରେ, ବଜାର ପାଖରେ, ରାସ୍ତା କଡ଼ରେ ଠିଆ ନ କରିକି ଅନ୍ୟ ଯଦି ବ୍ୟବସ୍ଥା ଥିବ, ସେଠି ସେମାନେ ଗାଡ଼ି ଠିଆ କରିବେ। ତେଣୁ କାର୍ ପାର୍କିଂ, ଗାଡ଼ି ଯାନବାହନ ପାର୍କିଂ ପାଇଁ ଯଥେଷ୍ଟ ବ୍ୟବସ୍ଥା ରହିବା ଦରକାର। ଏଥିରେ ସରକାରଙ୍କର ବହୁତ କିଛି କରିବାର ଅଛି। ବହୁତ ଏଥିରେ ବି ଖର୍ଚ୍ଚ ବ୍ୟୟ ହେବ, ହେଲେ ମଧ୍ୟ ଏସବୁ କରାଯିବା ଉଚିତ, କାହିଁକିନା ଦିନକୁ ଦିନ ଦୁର୍ଘଟଣା ବଢ଼ି ଚାଲିଛି ଆଉ ବହୁତ ଦ୍ରୁତ ଗତିରେ ବି ଗାଡ଼ି ଚଲାଉଛନ୍ତି ଲୋକମାନେ। ଏବଂ ସେ ଗୋଟେ ନିର୍ଦ୍ଦିଷ୍ଟ ରାସ୍ତା ପାଇଁ ନିର୍ଦ୍ଦିଷ୍ଟ ବେଗ ନିର୍ଦ୍ଧାରଣ ହେବା ଦରକାର। ତା ଉପରେ ଯେଉଁମାନେ ତାଠାରୁ ଅଧିକା ବେଗରେ ଚଲାଉଛନ୍ତି, ତାଙ୍କୁ କଠିନ ଦଣ୍ଡ ଦେବା ଉଚିତ। ଏସବୁ ଆଇନ ରହିବା ଦରକାର। ଠିକ ହେଲା ପିଲାମାନେ, ଏଇଭଳି ସମସ୍ୟା ଅଛି। ଏ ସମସ୍ୟା କିଭଳି ସମାଧାନ ହେବ, ଆମେ ଆଲୋଚନା କଲେ। ପରିବହନ, ଯୋଗାଯୋଗ, ବାଣିଜ୍ୟ ଚାପ୍ଟରଟି ଶେଷ ହେଲା। ଧୈର୍ଯ୍ୟ ସହିତ ଶୁଣିଛ, ଧନ୍ୟବାଦ। ବାଏ।